ମେଡିକାଲର ଅବ୍ୟବସ୍ଥାକୁ ଦେଖି ପୂର୍ବ ସରକାରଙ୍କ ଉପରେ ବର୍ଷିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଭିନ୍ନ ବିଭାଗ ବୁଲି ଦେଖିବା ସହ ରୋଗୀଙ୍କୁ ଉତ୍ତମ ମାନର ଚିକିତ୍ସା ମିଳୁଛି କି ନାହିଁ ରୋଗୀଙ୍କଠାରୁ ପଚାରି ବୁଝିବା ସହ ପରିମଳ ବିଷୟରେ ମଧ୍ୟ ଅନୁଧ୍ୟାନ କରିବା ସହ ରୋଗୀମାନେ ବ୍ୟବହାର କରୁଥିବା ବାଥରୁମ୍ ସଫାସୁତୁରା ରହୁଛି କି ନାହିଁ, ସମୟ ସମୟରେ ଡକ୍ଟରମାନେ ଉପସ୍ଥିତ ରହୁଛନ୍ତି କି ନାହିଁ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଏହି ମେଡିକାଲରେ ହିଁ ଭରସା କରି ଉତ୍ତମ ଚିକିତ୍ସା ପାଇବା ଆଶାରେ ଆସିଥାନ୍ତି। ସେଥିପାଇଁ ସବୁବେଳେ ଯାହା ସମ୍ଭବ ହେବ ଡାକ୍ତରମାନେ ଭଲରେ ଚିକିତ୍ସା କରିବା ପାଇଁ ଡାକ୍ତରମାନଙ୍କୁ ବୁଝାଇଥିଲେ। ଗତ ଦିନରେ ଘଟିଥିବା ସର୍ଟ ସର୍କିଟ ଘଟଣା କେମିତି ଘଟିଥିଲା ସେହି ବିଭାଗକୁ ଯାଇ ଅଧିକ ଅନୁଧ୍ୟାନ କରି ଗଣମାଧ୍ୟମକୁ କହିଛନ୍ତି। ଗତ 24 ବର୍ଷ ହେବ ଅବ୍ୟବସ୍ଥା ମଧ୍ୟରେ ରହିଛି ମେଡିକାଲ। ଆମ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ମିଶି ଆଗାମୀ ଦିନମାନଙ୍କରେ କେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଦୃଢ଼ ହେବ ସେ ନେଇ ଆଲୋଚନା କରିବି କହିଛନ୍ତି ଶ୍ରୀମନ୍ତ୍ରୀ। ତାଙ୍କ ସହ କୋରାପୁଟ ବିଧାୟକ ରଘୁରାମ ମାଛ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ବିଜେପି ନେତ୍ରୀ ପୂର୍ଣ୍ଣିମା ନାୟକ, କୋରାପୁଟ ବିଜେପି ଜିଲ୍ଲା ସଭାପତି ସହ ନେତୃବୃନ୍ଦ ମେଡିକାଲ ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି।
ନିଶ୍ଚୟ ଆଜି କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ଆମେ ଆସିଛୁ, ଆମେ ଭିଜିଟ୍ କରିଛେ ଆଉ ବିଭିନ୍ନ ୱାର୍ଡ଼କୁ ବି ଯାଇଛୁ, ରୋଗୀଙ୍କ ସହିତ ବି କଥାବାର୍ତ୍ତା କରିଛୁ। ଯାହା କିଛି ବି ଏଠି ଯେଉଁ ଅପବ୍ୟବସ୍ଥା କିଛି ରହିଛି, ଆଗାମୀ ଦିନରେ ତାକୁ ଆମ ସରକାର କେମିତି ଭଲ କରିବ, ତାହିଁରେ ପରିବର୍ତ୍ତନ କେମିତି ଆଣିବ, ତା ପାଇଁ ନିଶ୍ଚୟ ଚେଷ୍ଟିତ ରହିବୁ। ଆଜି ଆସିଲା ପରେ ମୁଁ ଦେଖିଲା ପରେ ମୁଁ ନିଶ୍ଚୟ ଯିବି, ଆମର ଯିଏ ମନ୍ତ୍ରୀ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବି କଥା ହେବି। କିଛି ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି, ତାକୁ ଆଗାମୀ ଦିନରେ କେମିତି ପରିବର୍ତ୍ତନ ଆସିବ ତା ପାଇଁ ଚେଷ୍ଟା କରିବୁ। ନିଶ୍ଚୟ ଆମ ସରକାର ତତ୍ପର ଅଛନ୍ତି। ଆମର ଯିଏ ମନ୍ତ୍ରୀ ବି ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ସେ ବି ପୁରା ତତ୍ପର ସହିତ ଅନେକ ମେଡ଼ିକାଲ କଲେଜ ଏସବୁ ଭିଜିଟ୍ କରୁଛନ୍ତି, ଅପବ୍ୟବସ୍ଥାକୁ ଦେଖୁଛନ୍ତି। ସମୟ ସମୟରେ ଆମ ମନ୍ତ୍ରୀମାନଙ୍କୁ ବି ଭିଜିଟ୍ କରିବା ପାଇଁ ବି ସେମାନେ ନିର୍ଦ୍ଦେଶ ଦେଉଛନ୍ତି। ତ ଆମେ ବି ମୁଁ ବି ଆଜି ଆସିଛି, ଦେଖୁଛି ଏଠି ଯାହା ଅପବ୍ୟବସ୍ଥା କିଛି ଯେଉଁ ରହିଛି ତାକୁ ଆମେ ନିଶ୍ଚୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ। ଆଗାମୀ ଦିନରେ ଗତ ଦିନର ସରକାର ଯାହା ଅବ୍ୟବସ୍ଥା କରିକିନା ରଖିଛି ତାକୁ ବର୍ତ୍ତମାନ ତାରେ କିଛି ପରିବର୍ତ୍ତନ କେମିତି ଆସିବ, ସୁଧାର କେମିତି ଆସିବ, ନିଶ୍ଚୟ ଆମ ସରକାର ତତ୍ପର ଅଛି।
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।